Which option in Excel allows you to lock your column and or row heading so that you can view the rest of the sheet when you scroll? ନା ଏକ୍ସେଲର କେଉଁ ଅପସନ୍ ଆପଣଙ୍କୁ କଲମ୍ କିମ୍ବା ରୋର ହେଡ଼ିଂ ଗୁଡ଼ିକୁ ଲକ୍ କରିବାକୁ ଅନୁମତି ଦିଏ, ଯାହାଫଳରେ ସ୍କ୍ରୋଲ୍ କରିବା ସମୟରେ ମଧ୍ୟ ଆପଣ ସିଟ୍ର ଅବଶିଷ୍ଟ ଅଂଶ ଦେଖିପାରିବେ? ନା ଆମର ଫ୍ରିଜ୍ ପେନ୍ସ। ଫ୍ରିଜ୍ ପେନ୍ସ କ'ଣ ନା ଏହି ଫିଚର୍ ବ୍ୟବହାର କରି ଆପଣ ନିର୍ଦ୍ଦିଷ୍ଟ ରୋ କିମ୍ବା କଲମକୁ ଗୋଟିଏ ସ୍ଥାନରୁ ଲକ୍ କରିକି ରଖିପାରିବେ। ଯେତେବେଳେ ଆପଣ ଏକ ବଡ଼ ଡାଟା ସିଟ୍ରେ ତଳକୁ କିମ୍ବା ଡାହାଣକୁ ସ୍କ୍ରୋଲ୍ କରନ୍ତି, ସେହି ହେଡ଼ିଂ ଗୁଡ଼ିକ ଲୁଚି ନଯାଇ ସ୍କ୍ରିନ୍ ଉପରେ ସବୁବେଳେ ଦେଖାଯାଏ। A device operating at the physical layer is called a? Physical ଲେୟରରେ କାର୍ଯ୍ୟ କରୁଥିବା ଏକ ଉପକରଣକୁ ଡ୍ୟାସ୍ କୁହାଯାଏ। ନା ଆମର ରିପିଟର। OSI ମଡ଼େଲର ସବୁଠାରୁ ତଳ ସ୍ତର ବା ଫିଜିକାଲ ଲେୟର, ଲେୟର ୱାନ୍ରେ କାର୍ଯ୍ୟ କରେ। ଏହାର କାର୍ଯ୍ୟ କ'ଣ ନା ଏକ ଦୁର୍ବଳ ସିଗ୍ନାଲକୁ ଗ୍ରହଣ କରି ତାହାକୁ ପୁଣି ଥରେ ଶକ୍ତିଶାଳୀ କରି ପଠାଇବା, ଯାହାଦ୍ୱାରା ଡାଟା ଅଧିକ ଦୂର ପର୍ଯ୍ୟନ୍ତ ଆମର ଯାଇପାରେ। Vendor created program modification are called dash. Vendor ଦ୍ୱାରା ପ୍ରସ୍ତୁତ ପ୍ରୋଗ୍ରାମ ସଂଶୋଧନ ଗୁଡ଼ିକୁ କ'ଣ କୁହାଯାଏ? ନା ପ୍ୟାଚେସ୍। ପ୍ୟାଚେସ୍ କ'ଣ ନା ଯେତେବେଳେ କୌଣସି ସଫ୍ଟୱେୟାର କିମ୍ବା ପ୍ରୋଗ୍ରାମରେ କିଛି ବଗ୍ସ ଦେଖାଯାଏ ବା ସୁରକ୍ଷା ଜନିତ ସମସ୍ୟା ଥାଏ, ସେତେବେଳେ ସଫ୍ଟୱେୟାର ପ୍ରସ୍ତୁତକାରୀ କମ୍ପାନୀ ବା ଭେଣ୍ଡର ଏହାକୁ ସୁଧାରିବା ପାଇଁ ଏକ ଛୋଟ ପ୍ରୋଗ୍ରାମ ପ୍ରଦାନ କରନ୍ତି। ଏହି ସଂଶୋଧନକୁ ହିଁ ଆମର ପ୍ୟାଚେସ୍ କୁହାଯାଏ। Computer's basic architecture was developed by? ଆମର କ'ଣ ନା କମ୍ପ୍ୟୁଟରର ମୌଳିକ ସ୍ଥାପତ୍ୟ କାହା ଦ୍ୱାରା ବିକଶିତ ହୋଇଥିଲା? ନା ଜନ୍ ଭନ୍ ନ୍ୟୁମନ୍। ଜନ୍ ଭନ୍ ନ୍ୟୁମାନ 1945 ମସିହାରେ ହୋଇଥିଲା। କମ୍ପ୍ୟୁଟରର ଏହି କ'ଣ ନା ଆର୍କିଟେକ୍ଚର ବା ମୌଳିକ ଆର୍କିଟେକ୍ଚର ଡିଜାଇନ୍ ପ୍ରସ୍ତୁତ କରିଥିଲେ, ଯାହାକୁ ଆଜି ମଧ୍ୟ ଅଧିକାଂଶ କମ୍ପ୍ୟୁଟରରେ ବ୍ୟବହାର କରାଯାଉଛି। Which shortcut key is used to insert a new slide in MS PowerPoint? MS power ପଏଣ୍ଟରେ ଏକ ନୂତନ ସ୍ଲାଇଡ୍ ଅନ୍ତର୍ଭୁକ୍ତ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହୃତ ହୁଏ? ନା Control+M। ବର୍ତ୍ତମାନର ପ୍ରେଜେଣ୍ଟେସନରେ ଏକ ନ୍ୟୁ ସ୍ଲାଇଡ୍ ଯୋଡ଼ିବା ପାଇଁ ଆମର ବ୍ୟବହୃତ ହୁଏ କ'ଣ ନା Control+M। ଅପସନ୍ରେ ଥିଲା Control+S କାହା ପାଇଁ ବ୍ୟବହାର ହୁଏ? ନା ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ଆମର ସେଭ୍ କରିବା ପାଇଁ। Control+Enter ହେଲା ପରବର୍ତ୍ତୀ ଟେକ୍ସଟ କ'ଣ ନା ପ୍ଲେସ୍ ହୋଲ୍ଡରକୁ ଯିବା ପାଇଁ ବ୍ୟବହୃତ ହୁଏ। Control+N କ'ଣ ନା ନ୍ୟୁ ପ୍ରେଜେଣ୍ଟେସନ୍ ଫାଇଲ୍ ଖୋଲିବା ପାଇଁ ବ୍ୟବହୃତ ହୁଏ। Which shortcut key closes the current workbook in MS Excel? MS ଏକ୍ସେଲରେ ବର୍ତ୍ତମାନର ୱାର୍କବୁକ୍ ବନ୍ଦ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ନା Control+W। Control+W ଏହି ସର୍ଟକଟ୍ କିଟି ଆମର କ'ଣ ନା ବ୍ୟବହାର କରି ଆପଣ MS ଏକ୍ସେଲରେ କାମ କରୁଥିବା ବର୍ତ୍ତମାନର ୱାର୍କବୁକ୍କୁ ଆମର ବନ୍ଦ କରିପାରିବେ। Control+N ହେଲା କ'ଣ? ନୂଆ ୱାର୍କବୁକ୍ ଖୋଲିବା ପାଇଁ ବ୍ୟବହୃତ ହୁଏ। Control+S ହେଲା ସେଭ୍ କରିବା ପାଇଁ। Control+R ହେଲା ଏକ୍ସେଲ ସେଲ୍ରେ ଫାଇଲ୍ ରାଇଟ୍ ବା ଡାହାଣ ପଟକୁ ଡାଟା ପୂରଣ କରିବା ପାଇଁ ବ୍ୟବହୃତ ହୁଏ। What is the file extension for compress file? ସଂକୁଚିତ ଫାଇଲ୍ ବା କମ୍ପ୍ରେସ୍ ଫାଇଲ୍ ପାଇଁ ଫାଇଲ୍ ଏକ୍ସଟେନସନ୍ କ'ଣ ନା .zip। .zip କ'ଣ ନା ସାଧାରଣ ଫାଇଲ୍ ଏକ୍ସଟେନସନ୍, ଯାହା ଏକ ବଡ଼ ଫାଇଲ୍ ବା ଏକାଧିକ ଫାଇଲ୍କୁ ଏକାଠି କରି କ'ଣ ନା ସେମାନଙ୍କର ଆକାର କମାଇବା ପାଇଁ, କମ୍ପ୍ରେସ୍ କରିବା ପାଇଁ ବ୍ୟବହୃତ ହୁଏ। .xlc କ'ଣ ଏସ୍ କ'ଣ ନା ଏହା ମାଇକ୍ରୋସଫ୍ଟ ଏକ୍ସେଲ୍ ସ୍ପ୍ରେଡସିଟ୍ ଫାଇଲ୍ ପାଇଁ ବ୍ୟବହୃତ ହୁଏ। .doc କ'ଣ? ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟ ପାଇଁ ବ୍ୟବହୃତ ହୁଏ। ଆଉ .exe ହେଲା ଏକ୍ଜିକ୍ୟୁଟିଭ୍ ଫାଇଲ୍, ଯାହା କମ୍ପ୍ୟୁଟରର କୌଣସି ପ୍ରୋଗ୍ରାମ ଚଲାଇବା ପାଇଁ ବ୍ୟବହୃତ ହୁଏ। A software that can be freely accessed and modified. ଗୋଟିଏ ସଫ୍ଟୱେୟାର ଯାହାକୁ ମୁକ୍ତ ଭାବରେ ବ୍ୟବହାର ଏବଂ ପରିବର୍ତ୍ତନ କରାଯାଇପାରିବ ନା open source software. Option D ହେଲା ଆମର କ'ଣ ନା କରେକ୍ଟ ଆନ୍ସର୍ ହେଲା option D. Open source software କ'ଣ ନା ଏମିତି ଏକ ସଫ୍ଟୱେୟାର ଯାହାର ସୋର୍ସ କୋଡ଼୍ ସମସ୍ତଙ୍କ ପାଇଁ ମାଗଣାରେ ଉପଲବ୍ଧ ଥାଏ। ଏହାର କିଛି ବିଶେଷତା ହେଲା ଯେ କେହି ବି ଏହାକୁ ମାଗଣାରେ ଡାଉନଲୋଡ଼୍ କରି ବ୍ୟବହାର କରିପାରିବେ। ବ୍ୟବହାରକାରୀ ନିଜ ଆବଶ୍ୟକତା ଅନୁସାରେ ଏହାର କୋଡ଼୍ରେ ପରିବର୍ତ୍ତନ କରିପାରିବେ। ଏକ୍ଜାମ୍ପଲ୍ ଆମର ଆଣ୍ଡ୍ରଏଡ଼୍, ଲାଇନକ୍ସ ଆଉ VLC media player ହେଉଛି ଓପନ୍ ସୋର୍ସ ସଫ୍ଟୱେୟାରର କିଛି example. Which shortcut key is used to close PowerPoint presentation? PowerPoint presentation ବନ୍ଦ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ନା Control+Q। Control+Q shortcut key ବ୍ୟବହାର କରି ଆପଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଏବଂ ସମ୍ପୂର୍ଣ୍ଣ ପ୍ରୋଗ୍ରାମକୁ ଆମର ବନ୍ଦ କରିପାରିବେ। Control+M କ'ଣ ନା ଏକ ନୂଆ ସ୍ଲାଇଡ୍ ପ୍ରବେଶ କରିବା ପାଇଁ ବ୍ୟବହାର କରାଯାଏ। Control+S କ'ଣ ନା ପ୍ରେଜେଣ୍ଟେସନ୍କୁ ସେଭ୍ କରିବା ପାଇଁ ବ୍ୟବହାର କରାଯାଏ। Which function would you use to capture the content of an open window? ଗୋଟିଏ ଖୋଲା ଥିବା ୱିଣ୍ଡୋର ବିଷୟବସ୍ତୁକୁ କ୍ୟାପଚର୍ କରିବା ପାଇଁ ଆପଣ କେଉଁ ଫଙ୍କସନ୍ ବ୍ୟବହାର କରିବେ ନା ସ୍କ୍ରିନସଟ୍। ସ୍କ୍ରିନସଟ୍ ସାହାଯ୍ୟରେ ଆପଣ କମ୍ପ୍ୟୁଟର ସ୍କ୍ରିନ୍ରେ ଖୋଲା ଥିବା କୌଣସି ବି ୱିଣ୍ଡୋ ବା ପ୍ରୋଗ୍ରାମର ଏକ ସ୍ଥିର ଇମେଜ୍ ନେଇପାରିବେ। What is the full form of HMI? HMI ର ଫୁଲ୍ ଫର୍ମ କ'ଣ ନା human machine interface. Human machine interface କ'ଣ ନା ଏକ ବୈଷୟିକ ମାଧ୍ୟମ ଯାହା ମଣିଷ ଏବଂ ମେସିନ୍ ମଧ୍ୟରେ ଯୋଗାଯୋଗ ସ୍ଥାପନ କରିବାରେ ସାହାଯ୍ୟ କରେ। ଏହା ସାଧାରଣତଃ ଆମର ଏକ ଡିସପ୍ଲେ ବା ସ୍କ୍ରିନ୍ ଭାବରେ ବ୍ୟବହୃତ ହୁଏ, ଯେଉଁଠାରେ ଜଣେ ବ୍ୟକ୍ତି ମେସିନ୍କୁ ନିୟନ୍ତ୍ରଣ କରିପାରନ୍ତି ଏବଂ ଏହାର କାର୍ଯ୍ୟକାରିତାକୁ ଦେଖିପାରନ୍ତି। ଏହା ଆମର ଇଣ୍ଡଷ୍ଟ୍ରିଆଲ ଅଟୋମେସନ୍ ବା ଶିଳ୍ପ କ୍ଷେତ୍ରରେ ମେସିନ୍ ଗୁଡ଼ିକର କାର୍ଯ୍ୟକୁ ସହଜରେ ପରିଚାଳନା କରିବା ପାଇଁ ବହୁଳ ଭାବରେ ବ୍ୟବହୃତ ହୋଇଥାଏ। Which of the following protocol is used for browsing website? Website browse କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରୋଟୋକଲ୍ ବ୍ୟବହୃତ ହୁଏ ନା HTTP, Hyper Text Transfer Protocol। ଏହା ହେଉଛି ଆମର ମୁଖ୍ୟ ପ୍ରୋଟୋକଲ୍ ଯାହା ୱେବ୍ ବ୍ରାଉଜର ଯେପରିକି ଆମର Chrome, Firefox and web server ମଧ୍ୟରେ ଡାଟା ଆଦାନ ପ୍ରଦାନ କରିବା ପାଇଁ ବ୍ୟବହୃତ ହୁଏ। ଯେତେବେଳେ ଆପଣ କୌଣସି ୱେବସାଇଟ୍ ଖୋଲନ୍ତି, HTTPର ମାଧ୍ୟମରେ ଆମର ସେଇ ପେଜ୍ର ଡାଟା ଆପଣଙ୍କ ପାଖକୁ ଆସିଥାଏ। FTP କ'ଣ ଅପସନ୍ରେ ଦେଲା ନା ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଏହା ଇଣ୍ଟରନେଟ୍ରେ ଗୋଟିଏ କମ୍ପ୍ୟୁଟରରୁ ଅନ୍ୟ କମ୍ପ୍ୟୁଟରକୁ ଫାଇଲ୍ ପଠାଇବା ପାଇଁ ବ୍ୟବହୃତ ହୁଏ। TFTP କ'ଣ ନା ଆମର ଟ୍ରାଇଭାଲ୍ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଏହା FTPର ଏକ ସରଳ ରୂପ ଯାହା ସାଧାରଣତଃ ଆମ ଛୋଟ ଫାଇଲ୍ ଟ୍ରାନ୍ସଫର୍ ପାଇଁ ୟୁଜ୍ ହୁଏ। Which one of the following is not a layer of operating system? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପରେଟିଂ ସିଷ୍ଟମର ଏକ ସ୍ତର ବା ଲେୟର ନୁହେଁ ନା କ୍ରିଟିକାଲ ସିଲେକ୍ସନ୍। କ୍ରିଟିକାଲ ସିଲେକ୍ସନ୍ ହେଲା ଆମର ଲେୟର ନୁହେଁ। ଆମର ଅପରେଟିଂ ସିଷ୍ଟମର ବିଭିନ୍ନ ସ୍ତର ଗୁଡ଼ିକ କ'ଣ ନା ଗୋଟେ ହେଲା କର୍ଣ୍ଣେଲ। ଏହା ଅପରେଟିଂ ସିଷ୍ଟମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଭିତର ସ୍ତର। ଏହା ସିଧାସଳଖ କମ୍ପ୍ୟୁଟର ହାର୍ଡ଼ୱେୟାର ସହିତ ଯୋଗାଯୋଗ କରେ। ଦେନ୍ ଆମର ସେଲ୍, ଏହା କର୍ଣ୍ଣେଲର ବାହାର ପାଖରେ ଥାଏ। ଏହା ୟୁଜରଙ୍କ ନିର୍ଦ୍ଦେଶକୁ ବୁଝି କର୍ଣ୍ଣେଲ ପାଖକୁ ପଠାଏ। ଆପ୍ଲିକେସନ୍ ପ୍ରୋଗ୍ରାମ କ'ଣ ନା ସବୁଠାରୁ ବାହାର ସ୍ତର, ଯେଉଁଠାରେ ୟୁଜର ବା ବ୍ୟବହାରକାରୀ ବିଭିନ୍ନ ସଫ୍ଟୱେୟାର ବ୍ୟବହାର କରନ୍ତି। କ୍ରିଟିକାଲ ସିଲେକ୍ସନ୍ ନାମକ କୌଣସି ସ୍ତର ବା ଅପରେଟିଂ ସିଷ୍ଟମରେ ନଥାଏ। All of the following provide internet security except. ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଛାଡ଼ି ଅନ୍ୟ ସମସ୍ତ ଅପସନ୍ ଇଣ୍ଟରନେଟ୍ର ସୁରକ୍ଷା ପ୍ରଦାନ କରନ୍ତି ନା ଆମର option D, data compression. Firewall ହେଲା ଏକ ସୁରକ୍ଷା ପ୍ରଣାଳୀ ଯାହା ଅନଧିକୃତ ବ୍ୟବହାରକାରୀଙ୍କୁ ନେଟୱାର୍କରେ ପ୍ରବେଶ କରିବା ପାଇଁ ରୋକିଥାଏ, ତେଣୁ ଏହା ସୁରକ୍ଷା ପ୍ରଦାନ କରେ। ୟୁଜର ଅଥେଣ୍ଟିକେସନ୍ ହେଲା ଏହା ୟୁଜରଙ୍କ ପରିଚୟ, ଯେମିତିକି ଆମର ପାସୱାର୍ଡ଼ ଯାଞ୍ଚ କରେ, ଯାହାଦ୍ୱାରା କେବଳ ସଠିକ୍ ବ୍ୟକ୍ତି ହିଁ ନେଟୱାର୍କ ବ୍ୟବହାର କରିପାରିବେ। ଏହା ମଧ୍ୟ ଏକ ସୁରକ୍ଷା ପ୍ରକ୍ରିୟା। ଦେନ୍ ଆସିଲା ଡାଟା ଏନକ୍ରିପସନ୍। ଏହା ଡାଟାକୁ ଏକ ଗୋପନୀୟ କୋଡ଼ରେ ପରିବର୍ତ୍ତନ କରେ, ଯାହାଫଳରେ ଅନ୍ୟ କେହି ଏହାକୁ ପଢ଼ିପାରିବେ ନାହିଁ। ଦେନ୍ ଆସିଲା ଆମର କ'ଣ ନା ଡାଟା କମ୍ପ୍ରେସନ୍। ଏହାର ଅର୍ଥ କ'ଣ? ଡାଟା ବା ଫାଇଲ୍ର ଆକାର ବା ସାଇଜ୍କୁ ଛୋଟ କରିବା। ଏହା ସୁରକ୍ଷା ସହିତ ଜଡ଼ିତ ନୁହେଁ, ବରଂ ଷ୍ଟୋରେଜ୍ ବଞ୍ଚାଇବା ପାଇଁ ୟୁଜ୍ ହୁଏ। Layer dash is responsible for to end to end communication between the two device. ଦୁଇଟି ଡିଭାଇସ୍ ମଧ୍ୟରେ ଏଣ୍ଡ ଟୁ ଏଣ୍ଡ ଯୋଗାଯୋଗ ପାଇଁ କେଉଁ ଲେୟର ଦାୟୀ ନା 4। ଲେୟର 4 ହେଲା ଆମର ଟ୍ରାନ୍ସପୋର୍ଟ ଲେୟର। ଏହି ଲେୟର ଆମର ଦୁଇଟି ଡିଭାଇସ୍ ମଧ୍ୟରେ ଏଣ୍ଡ ଟୁ ଏଣ୍ଡ କମ୍ୟୁନିକେସନ୍ ପାଇଁ ଦାୟୀ। ଏହା ସୁନିଶ୍ଚିତ କରେ ଯେ ଡାଟା ସଠିକ୍ ଭାବରେ ଆମର ଏବଂ ସମ୍ପୂର୍ଣ୍ଣ ରୂପେ ଗୋଟିଏ ପଏଣ୍ଟରୁ ଅନ୍ୟ ପଏଣ୍ଟକୁ ପହଞ୍ଚୁଛି। ଲେୟର 1 କ'ଣ ନା ଏହା କେବଳ ଫିଜିକାଲ କନେକ୍ସନ୍ ଆଉ ବିଟ୍ ଟ୍ରାନ୍ସଫର ପାଇଁ ବ୍ୟବହୃତ ହୁଏ। ଲେୟର 2 ହେଲା ଆମର ଡାଟା ଲିଙ୍କ ଲେୟର। ଏହା ଗୋଟିଏ ନେଟୱାର୍କ ଭିତରେ ପାଖାପାଖି ଥିବା ଦୁଇଟି ନୋଡ୍ ମଧ୍ୟରେ ଡାଟା ପଠାଯାଏ। The main reason to encrypt a file is to, correct answer ହେଲା option B, secure to it for transmission. ଏକ ଫାଇଲ୍କୁ ଏନକ୍ରିପ୍ଟ କରିବାର ମୁଖ୍ୟ କାରଣ କ'ଣ ନା ଅପସନ୍ ବି, ଟ୍ରାନ୍ସମିଶନ ପାଇଁ ଏହାକୁ ସୁରକ୍ଷିତ କରିବା ପାଇଁ। ଏନକ୍ରିପସନ୍ କ'ଣ ନା ଏନକ୍ରିପସନ୍ ଏକ ପ୍ରକ୍ରିୟା ଯେଉଁଥିରେ ଡାଟାକୁ ଏକ ଗୁପ୍ତ କୋଡ଼ରେ ପରିବର୍ତ୍ତନ କରାଯାଏ। ଏହାର ଲକ୍ଷ୍ୟ ହେଲା ଡାଟାକୁ ସୁରକ୍ଷିତ ରଖିବା, ଯେପରି କୌଣସି ଅନଅଥରାଇଜ୍ ପର୍ସନ୍ ଏହାକୁ ପଢ଼ି ନପାରନ୍ତି। ବିଶେଷ କରି ଇଣ୍ଟରନେଟ୍ ବା ଅନ୍ୟ ମାଧ୍ୟମରେ ଫାଇଲ୍ ଟ୍ରାନ୍ସମିଶନ ସମୟରେ ଏହା ସୁରକ୍ଷା ପ୍ରଦାନ କରିଥାଏ। Which is not the requirement of internet? Internet ବା ନିମ୍ନଲିଖିତ ମଧ୍ୟରୁ କେଉଁଟି ଇଣ୍ଟରନେଟ୍ ପାଇଁ ଆବଶ୍ୟକ ନୁହେଁ ନା ଆମର ଡସ୍। ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ସାଧାରଣତଃ ଆମର ଅପସନ୍ ଭିତରୁ ଅପରେଟିଂ ସିଷ୍ଟମ୍ ହେଲା କ'ଣ ନା କମ୍ପ୍ୟୁଟର ବା ମୋବାଇଲ ଚଳାଇବା ପାଇଁ ନିହାତି ଦରକାର, ଯେମିତି ଆମର ୱିଣ୍ଡୋଜ୍, ଆଣ୍ଡ୍ରଏଡ଼୍। ତାପରେ ୱେବ୍ ବ୍ରାଉଜର ହେଲା ୱେବସାଇଟ୍ ଖୋଲିବା ପାଇଁ ଏହା ଆବଶ୍ୟକ, ଏକ୍ଜାମ୍ପଲ୍ ଆମର କ୍ରୋମ୍ ଆଉ ଫାୟାରଫକ୍ସ। ମଡେମ୍ ହେଲା ଇଣ୍ଟରନେଟ୍ର କନେକ୍ଟିଭିଟି ପାଇଁ ଏହାର ଆବଶ୍ୟକତା ରହିଛି। କିନ୍ତୁ ଡସ୍ ହେଲା ଏକ ପୁରୁଣା ଅପରେଟିଂ ସିଷ୍ଟମ୍। ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ନିର୍ଦ୍ଦିଷ୍ଟ ଭାବେ ଡସ୍ର କୌଣସି ଆବଶ୍ୟକତା ନାହିଁ।
An operating system is ଏକ ଅପରେଟିଂ ସିଷ୍ଟମ୍ ହେଉଛି ଆମର ସଫ୍ଟୱେୟାର। ଅପରେଟିଂ ସିଷ୍ଟମ୍ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେୟାର, ଯାହା କମ୍ପ୍ୟୁଟରର ହାର୍ଡ଼ୱେୟାର ଏବଂ ଅନ୍ୟାନ୍ୟ ସଫ୍ଟୱେୟାର ପ୍ରୋଗ୍ରାମ ଗୁଡ଼ିକୁ ପରିଚାଳନା କରେ। ଏହା ଆମର ୟୁଜର ଏବଂ କମ୍ପ୍ୟୁଟର ମଧ୍ୟରେ ଏକ କ'ଣ ନା ୟୁଜର ଆଉ କମ୍ପ୍ୟୁଟର ମଧ୍ୟରେ ଯୋଗାଯୋଗର ମାଧ୍ୟମ ଭାବରେ କାର୍ଯ୍ୟ କରେ। ଯେମିତି ଆମର ଏକ୍ଜାମ୍ପଲ୍ ୱିଣ୍ଡୋଜ୍, ଆଣ୍ଡ୍ରଏଡ଼୍ ଆଉ ଲାଇନକ୍ସ। ARPANET stand for? ARPANET କ'ଣ ନା option D, Advance Research Project Agency Network। ARPANET ହେଉଛି ଆଧୁନିକ ଇଣ୍ଟରନେଟ୍ର ପ୍ରାରମ୍ଭିକ ରୂପ। ଏହା 1960 ଦଶକରେ କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିରକ୍ଷା ବିଭାଗ ବା ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସର ଆଡ଼ଭାନ୍ସ ରିସର୍ଚ୍ଚ ପ୍ରୋଜେକ୍ଟ ଏଜେନ୍ସି ବା ଅର୍ପା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଏହା ପ୍ୟାକେଟ୍ ସୁଇଚିଂ ଟେକ୍ନୋଲୋଜି ବ୍ୟବହାର କରିଥିବା ବିଶ୍ୱର ପ୍ରଥମ ନେଟୱାର୍କ ଥିଲା। Fifth generation computer are based on? ପଞ୍ଚମ ପିଢ଼ି କମ୍ପ୍ୟୁଟର ଗୁଡ଼ିକ କାହା ଉପରେ ଆଧାରିତ ନା ଆମର option A, artificial intelligence। Fifth generation computer ଗୁଡ଼ିକ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଉପରେ ଆଧାରିତ। ଏହି କମ୍ପ୍ୟୁଟର ଗୁଡ଼ିକ ମଣିଷ ପରି ଚିନ୍ତା କରିବା, କଥା ବୁଝିବା ଆଉ ନିଷ୍ପତ୍ତି ନେବା ପାଇଁ ସକ୍ଷମ ହେବା ପାଇଁକୁ ଚେଷ୍ଟା କରୁଛନ୍ତି। ୟୁଏଲ୍ଏସ୍ଆଇ କ'ଣ ନା ଏଥିରେ ultra large scale integration technology ବ୍ୟବହାର କରାଯାଏ। Which of the following natural element is the primary element in computer chips? Computer ଚିପ୍ରେ କେଉଁ ପ୍ରାକୃତିକ ମୌଳିକ ପଦାର୍ଥ ମୁଖ୍ୟତଃ ବ୍ୟବହୃତ ହୁଏ ନା ସିଲିକନ୍। ସିଲିକନ୍ ହେଉଛି କମ୍ପ୍ୟୁଟରର ଚିପ୍ ଆଉ ଇଲେକ୍ଟ୍ରୋନିକ୍ ସର୍କିଟ୍ ତିଆରି କରିବା ପାଇଁ ବ୍ୟବହୃତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହା ଏକ ସେମି କଣ୍ଡକ୍ଟର, ଯାହାର ଅର୍ଥ ହେଲା ବିଦ୍ୟୁତ ପ୍ରବାହକୁ ଆବଶ୍ୟକ ଅନୁସାରେ ନିୟନ୍ତ୍ରଣ କରିପାରେ। ଏହି କାରଣରୁ ଆମର ମାଇକ୍ରୋ ପ୍ରୋସେସର ଏବଂ ମେମୋରି ଚିପ୍ ତିଆରିରେ ଆମର ଏହା ସର୍ବାଧିକ ବ୍ୟବହୃତ ହୁଏ। Which device is used to listen audio? Correct answer କ'ଣ ନା ଅଡ଼ିଓ ଶୁଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ ନା ସ୍ପିକର। ସ୍ପିକର ଏକ ଆଉଟପୁଟ୍ ଡିଭାଇସ୍, ଯାହା ମାଧ୍ୟମରେ ଆମେ ଶବ୍ଦ ଆଉ ଅଡ଼ିଓ ଶୁଣିପାରୁ। ଆମର ଅନ୍ୟପଟେ ମାଇକ୍ରୋଫୋନ୍ ଶବ୍ଦକୁ ରେକର୍ଡ଼ କରିବା ପାଇଁ ବ୍ୟବହୃତ ହୁଏ ଆଉ ଶୁଣିବା ପାଇଁ ନୁହେଁ। ତ କରେକ୍ଟ ଆନ୍ସର୍ ଆମର କ'ଣ ହେଲା ନା ଅଡ଼ିଓ ଶୁଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ ନା speaker. The size of a usual UDP header is dash. ଏକ ସାଧାରଣ UDP ହେଡରରେ ଆକାର କେତେ ନା UDP ମାନେ କ'ଣ ନା ୟୁଜର ଡାଟାଗ୍ରାମ ପ୍ରୋଟୋକଲ୍ ହେଡର ର ମୋଟ ଆକାର ହେଲା 8 ବାଇଟ୍ ହୋଇଥାଏ। ଏହା ଚାରୋଟି ମୁଖ୍ୟ ଭାଗରେ ବିଭକ୍ତ, ଯେଉଁଥିରେ ଆମର ପ୍ରତ୍ୟେକରେ ଆକାର 2 ବାଇଟ୍ ଲେଖା ଅଛି। ତ ଫାର୍ଷ୍ଟ ହେଲା ସୋର୍ସ ପୋର୍ଟ ବା ସୋର୍ସ ପୋର୍ଟରେ ଆମର 2 ବାଇଟ୍, ପଠାଉଥିବା ବ୍ୟକ୍ତି ବା server port number, then destination port, ଯାହା ପାଖକୁ ଡାଟା ପଠାଯାଉଛି ତାହାର ପୋର୍ଟ ନମ୍ବର, ତାପରେ ଲେନ୍ଥ UDP header ଏବଂ ଡାଟାକୁ ମିଶାଇ ମୋଟ କେତେ ଲମ୍ବ ତାହା ସୂଚାଏ। ଚେକ୍ସମ୍ ହେଲା ଡାଟା ପହଞ୍ଚିବା ସମୟରେ କିଛି ଭୁଲ ଅଛି କି ନାହିଁ ତାହା ଯାଞ୍ଚ କରିବା ପାଇଁ ବ୍ୟବହୃତ ହୁଏ। ତ ଏଇ ଚାରୋଟି ଆମର କ'ଣ ନା 2 2 ବାଇଟ୍ ଲେଖା, ତ ଟୋଟାଲି ହେଲା ଆମର 8 ବାଇଟ୍ ସମୁଦାୟ ଆକାର। Which one is an example of a spreadsheet software? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସ୍ପ୍ରେଡସିଟ୍ ସଫ୍ଟୱେୟାରର ଏକ୍ଜାମ୍ପଲ୍ ନା MS Excel। MS Excel ହେଉଛି ମାଇକ୍ରୋସଫ୍ଟର ଏକ ସ୍ପ୍ରେଡସିଟ୍ ପ୍ରୋଗ୍ରାମ, ଯାହା ଡାଟା ଗଣନା ବା କାଲକୁଲେସନ୍, ଗ୍ରାଫିଂ ଟୁଲ୍ସ ଏବଂ ପିଭଟ୍ ଟେବୁଲ୍ ପରି କାର୍ଯ୍ୟ ଆମର କ'ଣ ବ୍ୟବହୃତ ହୁଏ। କେଉଁଥିରେ ନା MS ଏକ୍ସେଲରେ। MS power point କ'ଣ ନା ଏହା ପ୍ରେଜେଣ୍ଟେସନ୍ କିମ୍ବା ସ୍ଲାଇଡ୍ ତିଆରି କରିବା ପାଇଁ ବ୍ୟବହୃତ ହୁଏ। MS ward କ'ଣ ନା ଏହା ଏକ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର, ଯାହା ଚିଠି କିମ୍ବା ଡକୁମେଣ୍ଟ ଲେଖିବା ପାଇଁ ବ୍ୟବହୃତ ହୁଏ। MS access କ'ଣ ନା ଏହା ଏକ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଟେ। The front page or main page of a website is called? ଗୋଟିଏ ୱେବସାଇଟ୍ରେ ସମ୍ମୁଖ ପୃଷ୍ଠା ବା ମୁଖ୍ୟ ପୃଷ୍ଠାକୁ କ'ଣ କୁହାଯାଏ ନା ହୋମ୍ ପେଜ୍ କୁହାଯାଏ। ଯେତେବେଳେ ଆପଣ ଇଣ୍ଟରନେଟ୍ରେ କୌଣସି ୱେବସାଇଟ୍ ଖୋଲନ୍ତି, ସେହି ସାଇଟ୍ର ସର୍ବପ୍ରଥମେ ଦେଖାଯାଉଥିବା ମୁଖ୍ୟ ପେଜ୍କୁ କ'ଣ କୁହାଯାଏ ନା ମୁଖ୍ୟ ପୃଷ୍ଠାକୁ ଆମର ହୋମ୍ ପେଜ୍ କୁହାଯାଏ। ଏହା ସେହି ୱେବସାଇଟ୍ର ଏକ ପ୍ରବେଶ ପଥ ବା ସୂଚନା ତାଲିକା ଭାବରେ କାମ କରିଥାଏ। The first bar of MS Word is? Correct answer ହେଲା MS ୱାର୍ଡ଼ର ପ୍ରଥମ ବାର କ'ଣ ନା ଟାଇଟେଲ୍ ବାର। MS ward ୱିଣ୍ଡୋର ସବୁଠାରୁ ଉପରେ ଥିବା ପଟି ବା ବାର୍କୁ କ'ଣ କୁହାଯାଏ ନା ଟାଇଟେଲ୍ ବାର କୁହାଯାଏ। ଏହା ଖୋଲା ଯାଇଥିବା ଫାଇଲ୍ ବା ଡକୁମେଣ୍ଟର ନାମ ଦର୍ଶାଇଥାଏ। ଦେନ୍ ଅପସନ୍ରେ ଦେଲା ମେନୁ ବାର। ମେନୁ ବାର କ'ଣ ନା ଏହା ଟାଇଟେଲ୍ ବାର୍ର ଠିକ୍ ତଳେ ଥାଏ, ଯେଉଁଥିରେ ଆମର ଫାଇଲ୍, ଏଡ଼ିଟ୍, ଭ୍ୟୁ ଭଳି ବିଭିନ୍ନ ଅପସନ୍ ଥାଏ। ଷ୍ଟାଟସ୍ ବାର କ'ଣ ନା ଏହା ୱିଣ୍ଡୋର ସବୁଠାରୁ ତଳ ଭାଗରେ ଥାଏ, ଯାହା ପେଜ୍ ସଂଖ୍ୟା ଏବଂ ଶବ୍ଦ ସଂଖ୍ୟା ବିଷୟରେ ସୂଚନା ଦିଏ। HTML is used to create? HTML ର ଫୁଲ୍ ଫର୍ମ କ'ଣ ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଏହା ମୁଖ୍ୟତଃ ଆମର ୱେବ୍ ପେଜ୍ ତିଆରି କରିବା ପାଇଁ ବ୍ୟବହୃତ ହୁଏ। ଏହାକୁ ୱେବ୍ ପେଜ୍ର ଗଠନ କିମ୍ବା ଢାଞ୍ଚା, ଯେମିତି ଆମ ଷ୍ଟ୍ରକ୍ଚର ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ। ୱେବସାଇଟ୍ରେ ଆମେ ଦେଖୁଥିବା ଲେଖାଚିତ୍ର ଆଉ ଲିଙ୍କ ଗୁଡ଼ିକୁ ସଜାଇବା ପାଇଁ ଆମର HTML ବ୍ୟବହାର କରାଯାଏ। HTML ର ଫୁଲ୍ ଫର୍ମ କ'ଣ ନା hyper text markup language। What kind of a network does Bluetooth represent? Bluetooth କେଉଁ ପ୍ରକାର ନେଟୱାର୍କରୁ ପ୍ରତିନିଧିତ୍ୱ କରେ ନା ଆମର WPAN। WPAN କ'ଣ ନା wireless personal area network. Bluetooth ଏକ ସ୍ୱଳ୍ପ ଦୂରତା ବିଶିଷ୍ଟ ବେତାର ବା ୱାୟାରଲେସ୍ ପ୍ରଯୁକ୍ତିବିଦ୍ୟା ଅଟେ। ଏହା ବ୍ୟକ୍ତିଗତ ବ୍ୟବହାର ପାଇଁ ଥିବା ଉପକରଣ ଗୁଡ଼ିକ, ଯେପରିକି ଆମର ମୋବାଇଲ, ହେଡ଼ଫୋନ୍ ଆଉ ଲ୍ୟାପଟପ୍ ମଧ୍ୟରେ ଡାଟା ଆଦାନ ପ୍ରଦାନ କରିବାକୁ ବ୍ୟବହୃତ ହୁଏ। ଏହାର ପରିସର କମ୍ ଥିବାରୁ ଏହାକୁ ପର୍ସନାଲ ଏରିଆ ନେଟୱାର୍କ ବା WPAN ଶ୍ରେଣୀଭୁକ୍ତ କରାଯାଇଛି। Which of the following option is the shortcut key to increase line spacing in MS Word? MS Word ରେ ଲାଇନ୍ ସ୍ପେସିଂ ବଢ଼ାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ଟକଟ୍ କି ନା Control+5। MS ୱାର୍ଡ଼ରେ ଲାଇନ୍ ସ୍ପେସିଂ ବା ଧାଡ଼ି ମଧ୍ୟରେ ଥିବା ଖାଲି ସ୍ଥାନକୁ ସହଜରେ ବଦଳାଇବା ପାଇଁ କିଛି ସର୍ଟକଟ୍ କିଜ୍ ବ୍ୟବହାର କରାଯାଏ। ଗୋଟେ ହେଲା Control+5 ହେଲେ ଆମର କ'ଣ ନା 1.5 ଲାଇନ୍ ସ୍ପେସିଂ ପାଇଁ। ଏଠାରେ Control+5 ଚୟନ କଲେ ଆମେ ଲାଇନ୍ ସ୍ପେସିଂ 1.5 ହୋଇଯାଏ, ଯାହା ସାଧାରଣ ସିଙ୍ଗଲ ସ୍ପେସିଂ ଠାରୁ ଅଧିକ ଅଟେ। ଦେନ୍ ଆମର Control+1 କ'ଣ ନା ସିଙ୍ଗଲ ଲାଇନ୍ ସ୍ପେସିଂ ବା 1.0 ପାଇଁ। Control+2 କ'ଣ ନା ଡବଲ ଲାଇନ୍ ସ୍ପେସିଂ ବା 2.0 ପାଇଁ। The process of making changes to an existing document is referred to as dash it. ଏକ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଡକୁମେଣ୍ଟରେ ପରିବର୍ତ୍ତନ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଏଡ଼ିଟିଂ। କମ୍ପ୍ୟୁଟରରେ ଯେତେବେଳେ ଆମେ କୌଣସି ଫାଇଲ୍ କିମ୍ବା ଡକୁମେଣ୍ଟ ତିଆରି କରିବା ସାରିବା ପରେ ଆମର ସେଥିରେ ଥିବା ଭୁଲକୁ ସୁଧାରିବା ପାଇଁ କିଛି ନୂତନ ଜିନିଷ ଆଡ଼୍ କରିବାକୁ ବା ପରିବର୍ତ୍ତନ କରିଥାଉ, ସେହି ପ୍ରକ୍ରିୟାକୁ ଆମର ଏଡ଼ିଟିଂ କୁହାଯାଏ। କ୍ରିଏଟିଂ କ'ଣ ନା ଏହାର ଅର୍ଥ ନୂଆ କରି କିଛି ତିଆରି କରିବା। ମୋଡ଼ିଫାଇଂ କ'ଣ ନା ଏହା ସାଧାରଣ ପରିବର୍ତ୍ତନକୁ ବୁଝାଏ, କିନ୍ତୁ ଡକୁମେଣ୍ଟ କ୍ଷେତ୍ରରେ ଆମର ଏଡ଼ିଟିଂ ଶବ୍ଦଟି ସବୁଠାରୁ ଠିକ୍।
POP3 is the most commonly used protocol for receiving email over the internet. What does POP stand for?
ଏହାର ଅର୍ଥ କ'ଣ ନା ଆମର ପପ୍ ଷ୍ଟାଣ୍ଡ କେଉଁଥିପାଇଁ କରୁଛି ନା ପପ୍ ଷ୍ଟାଣ୍ଡ କରୁଛି ଆମର ଇଣ୍ଟରନେଟ୍ ମାଧ୍ୟମରେ ଇମେଲ୍ ଗ୍ରହଣ କରିବା ପାଇଁ। POP3 ହେଉଛି ସବୁଠାରୁ ସାଧାରଣ ପ୍ରୋଟୋକଲ୍। ପପ୍ର ଅର୍ଥ ହେଲା post office protocol. Computer networking ଦୁନିଆରେ ପପ୍ର ସମ୍ପୂର୍ଣ୍ଣ ଫୁଲ୍ ଫର୍ମ ହେଲା ପୋଷ୍ଟ ଅଫିସ୍ ପ୍ରୋଟୋକଲ୍। ଏହା ମୁଖ୍ୟତଃ ଆମର ଏକ ସର୍ଭରରୁ ଇମେଲ୍ ଗ୍ରହଣ କରିବା ପାଇଁ ବ୍ୟବହୃତ ହୁଏ। ଏହାର ତୃତୀୟ ଭର୍ସନ୍ POP3 କୁହାଯାଏ, ଯାହା ବର୍ତ୍ତମାନ ସବୁଠାରୁ ଅଧିକ ପ୍ରଚଳିତ। Moving from one website to another is known as dash. ଗୋଟିଏ ୱେବସାଇଟ୍ରୁ ଅନ୍ୟ ଏକ ୱେବସାଇଟ୍କୁ ଯିବାକୁ କ'ଣ କୁହାଯାଏ ନା ବ୍ରାଉଜିଂ। ଇଣ୍ଟରନେଟ୍ ବ୍ୟବହାର କରି ଗୋଟିଏ ୱେବ୍ ପେଜ୍ରୁ ଆମର ଅନ୍ୟ ଏକ ପେଜ୍କୁ ଯିବା କିମ୍ବା ବିଭିନ୍ନ ୱେବସାଇଟ୍ ଦେଖିବା ପ୍ରକ୍ରିୟାକୁ ଆମର ବ୍ରାଉଜିଂ କୁହାଯାଏ। Which of the following is not an option of edit menu? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏଡ଼ିଟ୍ ମେନୁର ଅପସନ୍ ନୁହେଁ ନା ଆମର option B, page setup. Page setup ଆମର ପେଜ୍ର ଆକାର କିମ୍ବା ମାର୍ଜିନ୍ ନିର୍ଦ୍ଧାରଣ କରିବା ପାଇଁ ବ୍ୟବହୃତ ହୁଏ। କଟ୍, କପି ଏବଂ ପେଷ୍ଟ ଭଳି ଅପସନ୍ ଗୁଡ଼ିକ ଲେଖା ବା ଡାଟା ସମ୍ପାଦନା ବା ଏଡ଼ିଟ୍ କରିବା ପାଇଁ ବ୍ୟବହୃତ ହୁଏ। Which function would you use to capture the content of an open window? ଗୋଟିଏ ଖୋଲା ଥିବା ୱିଣ୍ଡୋର ଥିମ୍କୁ ବା ବିଷୟବସ୍ତୁକୁ କ୍ୟାପଚର୍ କରିବା ପାଇଁ ଆପଣ କେଉଁ ଫଙ୍କସନ୍ ବ୍ୟବହାର କରିବେ ନା ସ୍କ୍ରିନସଟ୍। କମ୍ପ୍ୟୁଟର ବା ମୋବାଇଲ ସ୍କ୍ରିନ୍ରେ ଖୋଲା ଥିବା କୌଣସି ୱିଣ୍ଡୋ ବା ଡକୁମେଣ୍ଟରେ ଛବି ନେବା ପାଇଁ ଆମର ସ୍କ୍ରିନସଟ୍ ଫଙ୍କସନ୍ ବ୍ୟବହାର କରାଯାଏ। MS ward ପରି ସଫ୍ଟୱେୟାରରେ ଇନସର୍ଟ ଟ୍ୟାବ୍ ଅଧୀନରେ ଏହି ଅପସନ୍ ଥାଏ, ଯାହା ସାହାଯ୍ୟରେ ଆପଣ ଅନ୍ୟ କୌଣସି ଖୋଲା ଥିବା ପ୍ରୋଗ୍ରାମର ଛବିକୁ ନିଜ ଫାଇଲରେ ସହଜରେ ଯୋଡ଼ି ପାରିବେ। The main function of a computer software is to turn data into dash. Computer ସଫ୍ଟୱେୟାରର ମୁଖ୍ୟ କାର୍ଯ୍ୟ ହେଉଛି ଡାଟାକୁ ଡ୍ୟାସ୍ରେ ପରିଣତ କରିବା ନା ଇନଫର୍ମେସନରେ ପରିଣତ କରିବା ବା ସୂଚନାରେ ପରିଣତ କରିବା। କମ୍ପ୍ୟୁଟର ସଫ୍ଟୱେୟାରରେ କଞ୍ଚା ତଥ୍ୟ ବା ଡାଟାକୁ ଗ୍ରହଣ କରି ସେଗୁଡ଼ିକୁ ପ୍ରୋସେସ୍ କରିଥାଏ ଏବଂ ବ୍ୟବହାରକାରୀଙ୍କ ପାଇଁ ଏକ ଅର୍ଥପୂର୍ଣ୍ଣ ଇନଫର୍ମେସନରେ ପରିଣତ କରିଥାଏ। Who invented AI? AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିଏ ଉଦ୍ଭାବନ କରିଥିଲେ? ଜନ୍ ମାକାର୍ଥି। ଜନ୍ ମାକାର୍ଥିଙ୍କୁ ଏଆଇର ପିତା ବା ଫାଦର ଅଫ୍ AI ବୋଲି କୁହାଯାଏ। ସେ 1956 ମସିହାରେ ଡାର୍ଟମାଉଥ୍ କନଫରେନ୍ସ ସମୟରେ ପ୍ରଥମ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶବ୍ଦଟି ବ୍ୟବହାର କରିଥିଲେ। ସେ ମଧ୍ୟ ଏଆଇ ପାଇଁ ବ୍ୟବହୃତ ହେଉଥିବା ପ୍ରସିଦ୍ଧ ପ୍ରୋଗ୍ରାମିଂ ଭାଷା LISP ବିକଶିତ କରିଥିଲେ। ଚାର୍ଲସ ବାବେଜଙ୍କୁ ଆମର କମ୍ପ୍ୟୁଟରର ପିତା କୁହାଯାଏ ଆଉ ଆଲାନ୍ ଟ୍ୟୁରିଂଙ୍କୁ ଆଧୁନିକ କମ୍ପ୍ୟୁଟର ବିଜ୍ଞାନର ଜନକ କୁହାଯାଏ। ସେ ଟ୍ୟୁରିଂ ଟେଷ୍ଟ ମାଧ୍ୟମରେ ମେସିନ୍ର ବୁଦ୍ଧିମତ୍ତା ମାପିବା ପାଇଁ ମୂଳଦୁଆ ପକାଇଥିଲେ। କିଏ ନା Alan Turing. What is full form of PNG? PNGର full form କ'ଣ ନା portable network graphic. Portable network graphic କ'ଣ ନା ଏହା ଏକ ପ୍ରକାର ଡିଜିଟାଲ ଇମେଜ୍ ଫାଇଲ୍ ଫର୍ମାଟ୍, ଯାହା ମୁଖ୍ୟତଃ ଇଣ୍ଟରନେଟ୍ରେ ଉଚ୍ଚ ଗୁଣବତ୍ତା ବିଶିଷ୍ଟ ଛବି ବ୍ୟବହାର କରିବା ପାଇଁ ବ୍ୟବହୃତ କରାଯାଉଛି। ଏହାର ବିଶେଷତ୍ୱ ହେଉଛି ଲସ୍ଲେସ୍ କମ୍ପ୍ରେସନ୍ ବ୍ୟବହାର କରେ, ଯାହାଦ୍ୱାରା ଛବିର କ୍ୱାଲିଟି ଖରାପ ହୁଏ ନାହିଁ ଏବଂ ଏଥିରେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛ ପୃଷ୍ଠଭୂମିର ସୁବିଧା ମଧ୍ୟ ଥାଏ।
What is the full form of ICDN? Correct answer ହେଲା option C, Integrated Service Digital Network. Digital network ଏହା ଏକ ପ୍ରକାର ଯୋଗାଯୋଗ ମାନକ ବା କମ୍ୟୁନିକେସନ୍ ଷ୍ଟାଣ୍ଡାର୍ଡ, ଯାହା ସାଧାରଣ ଟେଲିଫୋନ୍ ଲାଇନ୍ ମାଧ୍ୟମରେ ଡିଜିଟାଲ ଡାଟା, ଭଏସ୍ ଏବଂ ଭିଡ଼ିଓ ପ୍ରସାରଣ କରିବା ପାଇଁ ବ୍ୟବହୃତ ହୁଏ। ଏହା ପାରମ୍ପରିକ ଆନାଲଗ ସିଷ୍ଟମ ଅପେକ୍ଷା ଅଧିକ ସ୍ପଷ୍ଟ ଏବଂ ଦ୍ରୁତ ଗତିରେ କାର୍ଯ୍ୟ କରିଥାଏ। Free of cost repair of software bug available at internet is called dash. ଇଣ୍ଟରନେଟ୍ରେ ଉପଲବ୍ଧ ସଫ୍ଟୱେୟାର ବଗ୍ର ମାଗଣା ମରାମତିକୁ କ'ଣ କୁହାଯାଏ ନା ପ୍ୟାଚ୍ କୁହାଯାଏ। ପ୍ୟାଚ୍ କ'ଣ ନା ଏକ ଛୋଟ ସଫ୍ଟୱେୟାର ପ୍ରୋଗ୍ରାମ, ଯାହା କୌଣସି ସଫ୍ଟୱେୟାରରେ ଥିବା ତ୍ରୁଟି ବା ବଗ୍କୁ ସଂଶୋଧନ କରିବା ପାଇଁ ବ୍ୟବହାର କରାଯାଏ। ସଫ୍ଟୱେୟାର କମ୍ପାନୀ ଗୁଡ଼ିକ ପ୍ରାୟତଃ ଇଣ୍ଟରନେଟ୍ରେ ଏହାକୁ ମାଗଣାରେ ଉପଲବ୍ଧ କରାନ୍ତି। The part of email that contain actual content is called dash. Correct answer ଆମର କ'ଣ ହେବ? ଇମେଲର ଯେଉଁ ଅଂଶରେ ପ୍ରକୃତ ବିଷୟବସ୍ତୁ ବା ମୁଖ୍ୟ ବାର୍ତ୍ତା ଥାଏ, ତାହାକୁ କ'ଣ କୁହାଯାଏ ନା ବଡି କୁହାଯାଏ। ଏଠାରେ ଇମେଲର ମୁଖ୍ୟ ବିଷୟବସ୍ତୁ ବା ଚିଠିଟି ଲେଖାଯାଏ। ଇମେଲର ବଡି ଅଂଶରେ ହିଁ ଆମେ ଆମର ମୁଖ୍ୟ ବାର୍ତ୍ତା ବା ଖବର ଲେଖିଥାଉ। ତେଣୁ ଏହାକୁ ଇମେଲର ପ୍ରକୃତ କଣ୍ଟେଣ୍ଟ ବୋଲି କୁହାଯାଏ। ସିଗ୍ନେଚର କ'ଣ ନା ଇମେଲରେ ଶେଷରେ ଥାଏ, ଯେଉଁଥିରେ ଆମର ପ୍ରେରକଙ୍କ ନାମ ବା ଯୋଗାଯୋଗ ଠିକଣା ଥାଏ। ଆମର ଆଡ୍ରେସ୍ କ'ଣ ନା ସେଣ୍ଡର ଆଉ ରିସିପିଏଣ୍ଟଙ୍କ ଇମେଲ୍ ଆଇଡ଼ିକୁ ବୁଝାଏ। ତାପରେ ଆମର ବିଷୟ କ'ଣ ନା ଇମେଲଟି କେଉଁ ବିଷୟରେ ଲେଖାଯାଇଛି, ତାହାର ଏକ ସଂକ୍ଷିପ୍ତ ସୂଚନା ଦିଏ। Which of the following is not an advantage of wireless communication? Correct answer ହେଲା ଅପସନ୍ ଡି, ସିକ୍ୟୁରିଟି। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ୱାୟାରଲେସ୍ କମ୍ୟୁନିକେସନର ଏକ ସୁବିଧା ନୁହେଁ ନା ଆମର ସିକ୍ୟୁରିଟି। ୱାୟାରଲେସ୍ ବା ବେତାର ଯୋଗାଯୋଗରେ ତଥ୍ୟଗୁଡ଼ିକ ବାୟୁମଣ୍ଡଳ ମାଧ୍ୟମରେ ସିଗ୍ନାଲ ଆକାରରେ ଗତି କରିଥାଏ। ଏହାକୁ ଅତି ସହଜରେ ହ୍ୟାକ୍ କରାଯାଇପାରେ କିମ୍ବା ଏଥିରେ ବାଧା ସୃଷ୍ଟି ହୋଇପାରେ। ତେଣୁ ୱାୟାର ଯୋଗାଯୋଗ ତୁଳନାରେ ୱାୟାରଲେସ୍ ଯୋଗାଯୋଗରେ ସିକ୍ୟୁରିଟି ଏକ ବଡ଼ ଆହ୍ୱାନ ବା ଅସୁବିଧା ଅଟେ, ସୁବିଧା ନୁହେଁ।
An operating system version designed for use with a Media Center PC in Microsoft Windows XP. Microsoft Windows XP ରେ ମିଡ଼ିଆ ସେଣ୍ଟର ବା PC ବା ମିଡ଼ିଆ ସେଣ୍ଟର PC ସହିତ ବ୍ୟବହାର ପାଇଁ ଡିଜାଇନ୍ ହୋଇଥିବା ଅପରେଟିଂ ସିଷ୍ଟମ୍ ସଂସ୍କରଣଟି ଆମର କ'ଣ ନା media centre edition. Media centre edition କ'ଣ ନା Microsoft Windows XP media centre ଏଡିସନ୍କୁ ବିଶେଷ ଭାବରେ ହୋମ୍ ଏଣ୍ଟରଟେନମେଣ୍ଟ ଏବଂ ମିଡ଼ିଆ ସେଣ୍ଟର PC ପାଇଁ ପ୍ରସ୍ତୁତ କରାଯାଇଥିଲା। ଏଥିରେ ଟିଭି ଦେଖିବା, ରେକର୍ଡ କରିବା ଆଉ ସଙ୍ଗୀତ କିମ୍ବା ଭିଡ଼ିଓ ଚଲାଇବା ସ୍ୱତନ୍ତ୍ର ସୁବିଧା ରହିଥିଲା।
Which of the following is not a search engine? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସର୍ଚ୍ଚ ଇଞ୍ଜିନ୍ ନୁହେଁ ନା ଆମର ୱିଣ୍ଡୋଜ୍। ୱିଣ୍ଡୋଜ୍ ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍, ଯାହାକୁ ଆମର ମାଇକ୍ରୋସଫ୍ଟ କମ୍ପାନୀ ପ୍ରସ୍ତୁତ କରୁଛି। ଏହା କମ୍ପ୍ୟୁଟର ଚଳାଇବାରେ ସାହାଯ୍ୟ କରେ। ଆଉ ବିଙ୍ଗ, ଗୁଗୁଲ, ୟାହୁ ଏହି ସବୁଗୁଡ଼ିକ ହେଉଛନ୍ତି ସର୍ଚ୍ଚ ଇଞ୍ଜିନ୍, ଯାହା ସାହାଯ୍ୟରେ ଆମେ ଇଣ୍ଟରନେଟ୍ରେ ବିଭିନ୍ନ ଡାଟା ଖୋଜିଥାଉ। To add a header or footer to your handout in PowerPoint, you can use the କ'ଣ ନା ପାୱାର ପଏଣ୍ଟରେ ଆପଣଙ୍କର ହ୍ୟାଣ୍ଡଆଉଟ୍ରେ ହେଡର କିମ୍ବା ଫୁଟର ଯୋଡ଼ିବା ପାଇଁ ଆପଣ କାହାର ବ୍ୟବହାର କରିପାରିବେ ନା ହ୍ୟାଣ୍ଡ ଆଉଟ୍ ମାଷ୍ଟର। ଆମର ପାୱାର ପଏଣ୍ଟରେ ଯେତେବେଳେ ଆପଣ ସ୍ଲାଇଡ୍ ଗୁଡ଼ିକୁ ପ୍ରିଣ୍ଟ କରନ୍ତି, ତାହାକୁ ଆମର ହ୍ୟାଣ୍ଡ ଆଉଟ୍ କୁହାଯାଏ। ଏହି ହ୍ୟାଣ୍ଡ ଆଉଟ୍ର ଉପରିଭାଗ ବା ହେଡର କିମ୍ବା ତଳଭାଗ ଫୁଟରରେ କୌଣସି ଡାଟା, ତାରିଖ କିମ୍ବା ପୃଷ୍ଠା ସଂଖ୍ୟା ଯୋଡ଼ିବା ପାଇଁ ଆମର ହ୍ୟାଣ୍ଡ ଆଉଟ୍ ମାଷ୍ଟରର ବ୍ୟବହାର କରାଯାଏ। ଏହା ମାଧ୍ୟମରେ ଆପଣ ସମସ୍ତ ପେଜ୍ର ଲେ ଆଉଟ୍ ଏକା ସାଙ୍ଗରେ ପରିବର୍ତ୍ତନ କରିପାରିବେ। The dash define the appearance and shape of letter, number and special character. କ'ଣ ନା ଫଣ୍ଟ। ଫଣ୍ଟ କ'ଣ ନା ଫଣ୍ଟ ହେଉଛି ଅକ୍ଷର, ସଂଖ୍ୟା ଆଉ ସ୍ୱତନ୍ତ୍ର ଚିହ୍ନ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ଶୈଳୀ ବା ଡିଜାଇନ୍। ଏହା ନିର୍ଦ୍ଧାରଣ କରେ ଯେ ଟାଇପ୍ କରାଯାଇଥିବା ଅକ୍ଷର ଗୁଡ଼ିକ ଦେଖିବାକୁ କିପରି ହେବ, ଯେପରିକି ଆମର ଆରିଆଲ, ଟାଇମ୍ସ ନ୍ୟୁ ରୋମାନ କେଉଁ ଟାଇପ୍ର ହେବ। ENIAC and UNIVAC are example of dash generation computer. ନା ଆମର କେଉଁ ପିଢ଼ିର କମ୍ପ୍ୟୁଟରର ଏକ୍ଜାମ୍ପଲ୍ ହେଲା ଇନିଆକ୍ ଆଉ ୟୁନିଭାକ୍ ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଇନିଆକ୍ ଆଉ ୟୁନିଭାକ୍ କମ୍ପ୍ୟୁଟର ଗୁଡ଼ିକ ପ୍ରଥମ ପିଢ଼ି ବା 1940ରୁ 1956 ଅଟନ୍ତି। ଏହି ସମୟର କମ୍ପ୍ୟୁଟର ଗୁଡ଼ିକ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ବ୍ୟବହାର କରାଯାଉଥିଲା। ଏଗୁଡ଼ିକ ଆକାରରେ ବହୁତ ବଡ଼ ଥିଲା ଏବଂ ଚଳାଇବା ପାଇଁ ଅଧିକ ବିଦ୍ୟୁତ ଶକ୍ତିର ଆମର ଆବଶ୍ୟକତା ପଡ଼ୁଥିଲା। HTTP protocol belongs to which of the following layer? HTTP protocol କେଉଁ ସ୍ତରର ଅନ୍ତର୍ଭୁକ୍ତ ନା ଆପ୍ଲିକେସନ୍ ଲେୟର। HTTP ର ଫୁଲ୍ ଫର୍ମ କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ନା ୱେବ୍ ବ୍ରାଉଜର ଯେପରିକି ଆମର କ୍ରୋମ୍ ଏବଂ ୱେବ୍ ସର୍ଭର ମଧ୍ୟରେ ଡାଟା କିମ୍ବା ଡାଟା ଆଦାନ ପ୍ରଦାନ ପାଇଁ ବ୍ୟବହୃତ ହୁଏ। OSI model କିମ୍ବା TCP ଅର୍ IP ମଡେଲରେ HTTP ସବୁଠାରୁ ଉପର ସ୍ତର ଅର୍ଥାତ୍ ଆପ୍ଲିକେସନ୍ ଲେୟର ବା ପ୍ରୟୋଗ ସ୍ତରରେ କାମ କରିଥାଏ। ଏହା ୟୁଜର କିମ୍ବା ୟୁଜରଙ୍କ ସହିତ ସିଧାସଳଖ ଜଡ଼ିତ ଥାଏ।
Which of the following instruct the computer hardware what to do and how to do? ନିମ୍ନଲିଖିତ ମଧ୍ୟରୁ କିଏ କମ୍ପ୍ୟୁଟର ହାର୍ଡ଼ୱେୟାରକୁ କ'ଣ କରିବାକୁ ହେବ ଏବଂ କିପରି କରିବାକୁ ହେବ ସେଥିପାଇଁ ନିର୍ଦ୍ଦେଶ ଦେଇଥାଏ ନା ସଫ୍ଟୱେୟାର। ସଫ୍ଟୱେୟାର କ'ଣ ନା କେତେକ ନିର୍ଦ୍ଦେଶାବଳୀ ବା ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ବା ପ୍ରୋଗ୍ରାମର ସମାରୋହର, ଯାହା କମ୍ପ୍ୟୁଟରର ହାର୍ଡ଼ୱେୟାର ଅଂଶଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବହୃତ ହୁଏ। ଏହା ହାର୍ଡ଼ୱେୟାରକୁ ନିର୍ଦ୍ଦେଶ ଦିଏ ଯେ କେଉଁ ସମୟରେ କାମ କରିବାକୁ ହେବ। Question number 49. NetBIOS is developed by କ'ଣ ନା ଅପସନ୍ ଡି, IBM। Net ବାୟୋସ୍ କାହା ଦ୍ୱାରା ବିକଶିତ ହୋଇଛି ନା ଆମର IBM। Net ବାୟୋସ୍ର ଫୁଲ୍ ଫର୍ମ କ'ଣ ନା ନେଟୱାର୍କ ବେସିକ୍ସ ଇନପୁଟ୍ ଅର୍ ଆଉଟପୁଟ୍ ସିଷ୍ଟମକୁ 1983 ମସିହାରେ ସିଷ୍ଟେକ୍ ଇଙ୍କ ନାମକ ଏକ କମ୍ପାନୀ IBMର PC network ପାଇଁ ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ସମୟରେ ମାଇକ୍ରୋସଫ୍ଟ ଏହାକୁ ନିଜର ଅପରେଟିଂ ସିଷ୍ଟମ ଭାବରେ ବହୁଳ ଭାବରେ ବ୍ୟବହାର କରିଥିଲା, କିନ୍ତୁ ଏହାର ମୂଳ ବିକାଶ ଆମର IBM ସହିତ ଜଡ଼ିତ। Which of the following is the combination of a number, alphabet along with username used to get access to user account? User account access କରିବା ପାଇଁ ୟୁଜର ନେମ୍ ସହିତ ବ୍ୟବହୃତ ସଂଖ୍ୟା ଏବଂ ଅକ୍ଷରର ମିଶ୍ରଣକୁ କ'ଣ କୁହାଯାଏ ନା ପାସୱାର୍ଡ଼ କୁହାଯାଏ। Option A, password. କୌଣସି ବି ଡିଜିଟାଲ ଆକାଉଣ୍ଟ, ଯେପରିକି ଆମର ଇମେଲ୍ କିମ୍ବା ସୋସିଆଲ ମିଡ଼ିଆ ଖୋଲିବା ପାଇଁ ଆମକୁ ଦୁଇଟି ମୁଖ୍ୟ ଜିନିଷ ଦରକାର ହୁଏ। ଗୋଟେ ହେଲା ୟୁଜର ନେମ୍, ଆଉ ଗୋଟେ ହେଲା ପାସୱାର୍ଡ଼। ୟୁଜର ନେମ୍ ଯାହା ଆପଣଙ୍କର ପରିଚୟ ଦିଏ, ପାସୱାର୍ଡ଼ ହେଲା ଯାହା ଅକ୍ଷର, ସଂଖ୍ୟା ଏବଂ ଚିହ୍ନ ଗୁଡ଼ିକର ଏକ ଗୁପ୍ତ ମିଶ୍ରଣ ଅଟେ। ଏହା ନିଶ୍ଚିତ କରେ ଯେ କେବଳ ସଠିକ୍ ବ୍ୟକ୍ତି ହିଁ ଆକାଉଣ୍ଟ ବ୍ୟବହାର କରୁଛନ୍ତି।